ସାଙ୍ଗମାନେ, ମୋ ସିନ୍ଦୂରର ଅଧିକାର ଦେଖନ୍ତୁ। ଆଦି ମୁକ୍ତିକୁ କୁହେ, ତୁମର କ'ଣ ହେଇଛି ମୁକ୍ତି? ତୁମେ ଏମିତି କାନ୍ଦୁଛ କ'ଣ ପାଇଁ? ମୁକ୍ତି କୁହେ, ଅଫିସିଆଲି ପାର୍ଟି କେମିତି ଅର୍ଗାନାଇଜ୍ ହୁଏ ମୁଁ ସେସବୁ କିଛି ବି ଜାଣିନି। ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଥିଲି, ହେଲେ ଆପଣ ମୋତେ ପଚାରିବାର ମୌକା ହିଁ ଦେଲେନି। ବାସ୍, ଆପଣ କହିଦେଲେ ପାର୍ଟିରେ ଯେମିତି କିଛି ଭୁଲ ନ ହେବା ଦରକାର, ଆଉ ନିଜେ ମାନିନେଲେ ପାର୍ଟି କେମିତି ଅର୍ଗାନାଇଜ୍ ହୁଏ ମୋତେ ସେସବୁ ଜଣାଥିବ। ଆଦି କୁହେ, ହଁ ତ। ମୁକ୍ତି କୁହେ, ମୁଁ ଡରିଗଲି ଆଉ ଏଥିପାଇଁ ଆଖିରେ ଲୁହ ଆସିଗଲା। ମୁଁ ପାର୍ଟି କରିପାରିବିନି ସାର୍। ଆଦି କୁହେ, ଚୁପ୍, ଏକଦମ ଚୁପ୍। ମୁଁ ବୁଝିପାରୁନି, ହାର ମାନିବା ତୁମର ଗୋଟେ ଅଭ୍ୟାସ ହେଇଗଲାଣି, ରାଇଟ୍? ଇମ୍ପସିବୁଲ୍। ଚୁପଚାପ ବସ ଆଉ ଲେଖ ମୁଁ ଯାହା କହୁଛି, ଆଉ ପାର୍ଟିରେ ଯାହା ଯାହା କରିବାକୁ ହେବ ମୁଁ ତୁମକୁ କହିଦେବି। ବସ, ଲେଖ। ମୁକ୍ତି ଆଦିର ହାତ ଧରି କୁହେ, thank you ଏଡି। ତାପରେ ଆଦି ମୁକ୍ତିକୁ ଚାହେଁ ଆଉ ମୁକ୍ତି କୁହେ, ମାନେ ମୋ କହିବା କଥା ହେଲା ମୁଁ ସବୁ ଲେଖିଦେବି, ଆପଣ ଖାଲି କୁହନ୍ତୁ। ତାପରେ ଆଦି ସବୁ କହିବା ଆରମ୍ଭ କରନ୍ତି ଆଉ ମୁକ୍ତି କୁହେ, ସାର୍, ଆପଣ ଆଉ ଟିକେ ଧୀରେ କହିବେ। ତାପରେ ଆଦି ବହୁତ ଜୋରସେ ରାଗିଯାଏ ଆଉ ମୁକ୍ତି ଡରିଯାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।